ବିଏସଇ ଓଡ଼ିଶା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ 1Cର ତିନୋଟି କ୍ୱେଶ୍ଚନକୁ ସଲ୍ଭ କରିଥିଲେ। ଆଜି ଆମେ ବାକି କ୍ୱେଶ୍ଚନକୁ ସଲ୍ଭ କରିବା। ଧ୍ୟାନ ଦେଇ ଦେଖ ଏବଂ ଶାନ୍ତିରେ ବୁଝ। ପ୍ରଥମ କ୍ୱେଶ୍ଚନଟି ଚାଲ କରିବା, ଯାହାକି ତୁମମାନଙ୍କ ବହିର 4 ନମ୍ବର କ୍ୱେଶ୍ଚନ। ଚାଲ ଷ୍ଟାର୍ଟ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଚାଲ ଆମେ ପ୍ରଥମେ ବାହାର କରିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଦଶକ ସ୍ଥାନର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଏକକ ଦଶକ ଦୁଇଟି ସ୍ଥାନ ହିଁ ନିଆଯିବ। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାନ୍ତା, ତାହେଲେ ଆମେ ଦଶକ, ଏକକ, ଦଶକ ଓ ଶତକ ସ୍ଥାନର ଅଙ୍କ ନେଇଥାନ୍ତେ। ତେଣୁକରି ଏଠି ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତେଣୁ ଆମେ ଏଠି ଏକକ ଓ ଦଶକ ସ୍ଥାନର ଅଙ୍କକୁ ନେବା। ଯଦି ଆମେ ଦଶକ ସ୍ଥାନର ଅଙ୍କକୁ ଏକ୍ସ ଧରିବା, ଲେଟ୍ ଦଶକ ସ୍ଥାନର ଅଙ୍କଟି ଓ ସ୍ଥାନର, ଯଦି ଦଶକ ସ୍ଥାନର ଅଙ୍କଟି ଏକ୍ସ ଓ ଏକକ ସ୍ଥାନର ଅଙ୍କଟି ୱାଇ, ଏ ତ ଅଙ୍କ ଆମକୁ ମିଳିଗଲା, ତେବେ ସଂଖ୍ୟାଟି ଆମକୁ କେମିତି ମିଳିବ? ଏଠି ଦେଖ, ଦଶକ ସ୍ଥାନର ଅଙ୍କଟି ଏକ୍ସ ଦେଇଛି, ତାହେଲେ ଏଠି ସଂଖ୍ୟାଟି କେତେ? 10x। ଅତଏବ ସଂଖ୍ୟାଟି 10x, କାରଣ 10 ଗୁଣା ଯିବ। କ'ଣ ପାଇଁ? କାରଣ ଦଶକ ସ୍ଥାନର ଅଙ୍କଟି ଏକ୍ସ ଏଠି ଯେ, ସେଥିପାଇଁ 10 ଗୁଣା ହେଲା। 10x plus Y, ଏଠି ଏକକ ସ୍ଥାନର ଅଙ୍କଟି ୱାଇ, ତେଣୁକରି ଏଠି ୱାଇ ଇଣ୍ଟୁ 1 ଗୁଣା ହେଲା। ତେବେ ସଂଖ୍ୟାଟି କ'ଣ ହେଲା? 10x plus Y. କାରଣ ଏଠି ଦଶକ ସ୍ଥାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତେଣୁକରି ଏଠି ଦଶକ ସ୍ଥାନରେ ଆମେ 10 ମଲ୍ଟିପ୍ଲାଏ କଲେ ଓ ଏକକ ସ୍ଥାନରେ 1 ମଲ୍ଟିପ୍ଲାଏ କଲେ। ଯଦି ତୁମକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାନ୍ତା, ତାହେଲେ ତୁମେ କ'ଣ ଲେଖିଥାନ୍ତ? ତାହେଲେ ଏଠି ଲେଖିଥାନ୍ତ 100x plus 10y plus z, ବୁଝିଲ? ତେଣୁକରି ଏଠି x plus y plus z ଲେଖିବନି, ଲେଖିଲେ ଏଇଟା ଭୁଲ ହୋଇଯିବ। ତେଣୁକରି ଏଠି 100 ଏକ୍ସ, କାରଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଶତକ ସ୍ଥାନରେ 100 ଗୁଣାଯିବ, ଶତକ, ଦଶକ, ଏକକ, ତେଣୁକରି 100x plus 10y plus z ଲେଖିବ। ତେବେ ସଂଖ୍ୟାଟି ଆମକୁ ମିଳିଗଲା, ସଂଖ୍ୟାଟି ହେଲା 10x plus Y. ତାପରେ ଦେଇଛି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10x plus Y, ତାହେଲେ 10x plus y is equal to ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସହିତ ସମାନ। ତାହେଲେ ତାର ଅଙ୍କ ଦ୍ୱୟ କ'ଣ? ଅଙ୍କ ଦ୍ୱୟ ଏକ୍ସ ଓ ୱାଇ ଆମେ ନେଇଛେ ପ୍ରଥମେ, ଦଶକ ସ୍ଥାନର ଅଙ୍କଟି ଏକ୍ସ ଓ ଏକକ ସ୍ଥାନର ଅଙ୍କଟି ୱାଇ, ତେଣୁକରି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ତେଣୁ ଏକ୍ସ ପ୍ଲସ୍ ୱାଇ ର 4 ଗୁଣ ମାନେ ଗୁଣନ 4। ତେବେ 10x plus y is equal to 4x plus 4y, କାରଣ ମଲ୍ଟିପ୍ଲାଏ କରିଦେଲେ 4 into x plus 4 into y। ତେବେ ଯଦି 4x plus 4 ୱାଇକୁ ଏପଟିକି ନେଇ ଆସିଲେ ତେବେ କ'ଣ ହେଇଯିବ? ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। ତେଣୁକରି 10x minus 4x, 4x plus ଥିଲା, ଏପଟିକି ଆସିଲେ ମାଇନସ୍ ହେଲା, ପ୍ଲସ୍ ୱାଇ, ଏପଟେ ପ୍ଲସ୍ 4 ୱାଇ ଥିଲା, ଏପଟିକି ଆସିଲେ ମାଇନସ୍ 4 ୱାଇ ହେଲା। Minus 4y equal to 0, କାରଣ ଏପଟେ ସବୁ ସଂଖ୍ୟାକୁ ଆମେ ଏପଟିକି ନେଇ ଆସିଛେ, ତେଣୁକରି ଏପଟେ 0 ହିଁ ରହିବ। ତେଣୁକରି 10x minus 4x plus y minus 4y, 10x minus 4x 6x plus y minus 4y। ଛୋଟ ସଂଖ୍ୟା ୱାଇ, ବଡ଼ ସଂଖ୍ୟା 4, ତେଣୁ ଛୋଟରୁ ବଡ଼ ଗଲେ ମାଇନସ୍ ରହିବ, ତେଣୁ y minus 4y minus 3y। ତେଣୁକରି ଆମକୁ ଏଠି ପ୍ରଥମ ଇକ୍ୱେସନ୍ଟି ମିଳିଯାଇଛି। ଯେହେତୁ ଆମକୁ ଏକ୍ସ ଓ ୱାଇର ଭ୍ୟାଲୁ କାଢ଼ିବାର ଅଛି, ତେଣୁ ଆମକୁ ଦ୍ୱିତୀୟ ଇକ୍ୱେସନ୍ ବି ଦରକାର, କାରଣ ଗୋଟିଏ ଇକ୍ୱେସନ୍ରୁ କେବେ ହେଲେ ଏକ୍ସ ଓ ୱାଇ ଦୁଇ ଅଜ୍ଞାତ ରାଶିର ଭ୍ୟାଲୁ ଆମେ କାଢ଼ିପାରିବା ନାହିଁ। ତେବେ ଆମକୁ ଏଠି ପ୍ରଥମ ଇକ୍ୱେସନ୍ ମିଳିଗଲା, ଦ୍ୱିତୀୟ ଇକ୍ୱେସନ୍କୁ ଯିବା। ଦ୍ୱିତୀୟ ଇକ୍ୱେସନ୍ ପାଇଁ କ୍ୱେଶ୍ଚନ୍ ବି ପଢ଼ିବା। କ'ଣ ଦେଇଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। କିନ୍ତୁ ସଂଖ୍ୟାଟି ଆମକୁ କ'ଣ ଅଛି? 10x plus y। ତେଣୁ ଯଦି ଆମେ ସେଇ 10x plus ୱାଇରେ 18 ଯୋଗ କରିବା, ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଯଦି ଆମେ 10x plus ୱାଇର ଅଙ୍କଦ୍ୱୟ ସ୍ଥାନ ବଦଳିକି ଲେଖିବା, ଯଦି ୱାଇକୁ ଏକ୍ସ ଜାଗାରେ ଓ ଏକ୍ସକୁ ୱାଇ ଜାଗାରେ ଲେଖିବା, ତାହେଲେ କେମିତି ଲେଖିବା? ତାହେଲେ ଯଦି ୱାଇକୁ ଏକ୍ସ ଜାଗାରେ ଲେଖିଦେବା, ଇଏ 10y plus X ହୋଇଯିବ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଇଏ 10y plus X ହୋଇଯିବ। ତାହେଲେ ଏଠି କ'ଣ ଦେଇଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି ଆମକୁ ପ୍ରଥମ ସଂଖ୍ୟାଟି କ'ଣ? 10x plus y। ତେଣୁ ଏଠି 10x plus y plus 18, କାରଣ ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟା ଦ୍ୱୟର ଅଙ୍କର ସ୍ଥାନ ବଦଳିଯାଏ। ତେବେ 10x plus y plus 18 is equal to 10y plus x। ତେଣୁକରି 10x plus y plus 18 minus, ଯଦି 10y ପ୍ଲସ୍ ଏକ୍ସକୁ ଏପଟିକି ନେଇ ଆସିବା, ତେବେ ପ୍ଲସ୍ ଅଛି ମାଇନସ୍ ହୋଇଯିବ। ତେଣୁକରି minus 10y minus x is equal to 0।
ତେଣୁକରି 10x ରୁ x ଗଲେ, ବଡ଼ରୁ ଛୋଟ ଗଲେ ପ୍ଲସ୍ ରହିବ। ତେଣୁକରି ଏଠି ପ୍ଲସ୍ 9x ରହିଲା, ପ୍ଲସ୍ y minus 10y, ଛୋଟରୁ ବଡ଼ ଗଲା, ତେଣୁକରି ମାଇନସ୍ 9y ରହିଲା, ପ୍ଲସ୍ 18 is equal to 0। ଏପଟେ ବି 9 ଅଛି, ଏପଟେ ବି 9 ଅଛି, ଏପଟେ 18 ଅଛି। ତେଣୁକରି ଆମେ ଯଦି ଏଠି 9 କମନ୍ ନେଇଯିବା, ତେଣୁକରି ଏଠି ରହିଗଲା କ'ଣ? X minus y plus 2, କାରଣ 9 ଦୁଣେ 18, plus 2 is equal to 0। ଏପଟେ 9 ପୁରା ସଂଖ୍ୟା ସହିତ ଗୁଣା ହେଇକି ଅଛି। ଗୋଟିଏ ସଂଖ୍ୟା ସହିତ ଗୁଣା ହେଇକି ଯଦି ଥିବ, ତୁମେ ତାକୁ ସେପଟିକି ନେଇପାରିବ ନାହିଁ। ଯଦି ପୁରା ସଂଖ୍ୟା ସହିତ ଗୁଣନ ହେଇକି ଥିବ, ତେବେ ତାକୁ ମାନେ RHS ପଟକୁ ନେଇପାରିବ। ତେଣୁକରି ଆମେ ଯଦି 9କୁ ଆର ପଟିକି ନେଇଗଲେ, ଏଠି ଗୁଣନ ହେଇକି ଅଛି, ଏଠି ଆମେ ଗୁଣନ ଅଛି, ଯଦି ଆମେ 9କୁ ଏପଟିକି ନେଇଯିବା, ତାହେଲେ 0 ହରଣ 9 ହେଇଯିବ। 0 ସହିତ ଯେକୌଣସି ସଂଖ୍ୟା ହରିଲେ ତା 0 ହିଁ ରହିବ। ତେଣୁକରି x minus y plus 2 is equal to 0। ଏଠି ଆମକୁ ସେକେଣ୍ଡ ଇକ୍ୱେସନ୍ ବି ମିଳିଗଲା, ଦୁଇଟି ଇକ୍ୱେସନ୍ ମିଳିଗଲା। ତେଣୁକରି ଦୁଇଟି ଇକ୍ୱେସନ୍ ମିଳିଗଲା, ଆମେ ଏକ୍ସ ଓ ୱାଇର ଭ୍ୟାଲୁ ଆରାମସେ ଏଠୁ କାଢ଼ିପାରିବା। ତେଣୁକରି ଚାଲ ଆମେ ଅପସାରଣ ପଦ୍ଧତି, ପୂର୍ବରୁ ଯେଉଁ ତିନୋଟି ଅଙ୍କ କରିଥିଲେ ତାକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ବାହାର କରିଥିଲେ। ଆମେ ଆଜି ଯେଉଁ ଅନ୍ୟ କିଛି ଅଙ୍କ କରିବା, ତାହେଲେ ତାକୁ ଅପସାରଣ ପଦ୍ଧତିରେ ବାହାର କରିବା ପାଇଁ ଟ୍ରାଏ କରିବା। ତେବେ ତାକୁ ଅପସାରଣ ପଦ୍ଧତିରେ ବାହାର କରିବାକୁ ଯାଉଛେ। ତେଣୁ ପ୍ରଥମ ଇକ୍ୱେସନ୍ ଥିଲା ଆମର 6x minus 3y is equal to 0। Second equation ଥିଲା x minus y plus 2 is equal to 0। ତେବେ ଅପସାରଣ ପଦ୍ଧତି କ'ଣ କହୁଛି? ଆମେ ଏଠୁ କୌଣସି ବି ଅଜ୍ଞାତ ରାଶିକୁ ଏଲିମିନେଟ୍ କରିବା, ମାନେ ତାକୁ ଜିରୋ କରିବା। ଜିରୋ କଲେ ଗୋଟିଏ ଅଜ୍ଞାତ ରାଶିର ଭ୍ୟାଲୁ ହିଁ ପାଇପାରିବା। ତେଣୁକରି ଆମେ କୌଣସି ବି ଏଠି ଏକ୍ସକୁ ତୁମେ ଏଲିମିନେଟ୍ କରିପାର କିମ୍ବା ୱାଇକୁ ତୁମେ କାଟିପାର। ତେଣୁକରି ଆମେ ଏଠି ୱାଇକୁ କାଟିବା ପାଇଁ ଚେଷ୍ଟା କରିବା। ତେଣୁକରି ୱାଇକୁ କାଟିବା ପାଇଁ ହେଲେ ଆମେ କ'ଣ କରିବା? ତେବେ ଦେଖ, ପ୍ରଥମ ଇକ୍ୱେସନ୍ରେ ମାଇନସ୍ 3y ଅଛି। ତେବେ ଦ୍ୱିତୀୟ ଇକ୍ୱେସନ୍ରେ କ'ଣ କଲେ ୱାଇ କଟିବ? ତ ଦ୍ୱିତୀୟ ଇକ୍ୱେସନ୍ରେ କ'ଣ ମଲ୍ଟିପ୍ଲାଏ କଲେ, ଏଠି ଆମେ ଯଦି 1 ମଲ୍ଟିପ୍ଲାଏ କଲେ, 1 into 6x, 6x minus 3y, ଆମେ ସେକେଣ୍ଡ ଇକ୍ୱେସନ୍ରେ କ'ଣ ମଲ୍ଟିପ୍ଲାଏ କଲେ କି ୱାଇର ଭ୍ୟାଲୁ କଟିବ? ତେଣୁକରି ସେକେଣ୍ଡ ଇକ୍ୱେସନ୍ରେ, ପ୍ରଥମ ଇକ୍ୱେସନ୍ରେ 3 ଅଛି, ତେଣୁକରି ଦ୍ୱିତୀୟ ଇକ୍ୱେସନ୍ରେ 1 ଅଛି। ଯଦି 1ରେ 3 ମଲ୍ଟିପ୍ଲାଏ କରିବା, ତେବେ ଏଠି ୱାଇର ଭ୍ୟାଲୁ କଟିପାରିବ। ତେଣୁକରି ଆମେ 3 ମଲ୍ଟିପ୍ଲାଏ କଲେ, ତେଣୁକରି ଏଠି 1କୁ ଯଦି ଆମେ ପୁରାରେ ହୋଲ୍ରେ ମଲ୍ଟିପ୍ଲାଏ କଲେ, ତେବେ ଏଠି କ'ଣ ରହିବ? 6x minus 3y is equal to 0। ଯଦି ଏଠି ଆମେ ପୁରା ହୋଲ୍ରେ 3 ମଲ୍ଟିପ୍ଲାଏ କରିବା, 3x minus 3y plus 6 is equal to 0। ଏଠି ଆମେ ମାଇନସ୍ କରିବା, କାରଣ ଏଠି ପ୍ଲସ୍ ହେଇକି ଅଛି, ମାଇନସ୍ କରିବା। ତେଣୁକରି ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ, is equal to, ଏଠି ତ 0 ଥିଲା, 0 ହିଁ ରହିବ। ତେଣୁକରି 6x minus 3x କ'ଣ ଆସିବ? ବଡ଼ରୁ ଛୋଟ କରା, ତେଣୁକରି ପ୍ଲସ୍ 3x ରହିବ। ଦେଖ, minus 3y plus 3y, minus 3y plus 3y, ଏଇଟା କେତେ ରହିବ? Plus 3y minus 3y କଟିଯିବ, is equal to 0 ରହିବ, କାରଣ 3 ୱାଇରୁ 3 y, 3 ୱାଇରୁ 3 ୱାଇ ଗଲେ 0। ତେଣୁକରି minus 3y plus 3y ଏଠି 0 ଚାଲି ଆସିଲା, ବୁଝିଲ? Plus 0 minus 6 is equal to 0। ତେଣୁକରି ଏଠି ଆସିଲା କ'ଣ? 3x minus 6 is equal to 0। ତେବେ 3x is equal to minus 6 ଅଛି, ଏପଟେ ନେଇ ଆସିଲେ ପ୍ଲସ୍ 6 ହେଇଯିବ, ତେଣୁ ପ୍ଲସ୍ 6 ରହିଲା। ତେବେ x is equal to 6 by 3 is equal to 2। ତେବେ ଏଠି ଏକ୍ସର ଭ୍ୟାଲୁ ଆମକୁ ମିଳିଗଲା। ଆମେ ଏଠିକୁ ତୃତୀୟ ଇକ୍ୱେସନ୍ ଦେଇଦେବା। ଯଦି ଆମେ ଏକ୍ସର ଭ୍ୟାଲୁକୁ କୌଣସି ବି ଇକ୍ୱେସନ୍ରେ, ଆଇଦର ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିକି ଆମେ ୱାଇର ଭ୍ୟାଲୁକୁ ଆରାମସେ ପାଇପାରିବା। ତେଣୁକରି ଚାଲ ଆମେ କୌଣସି ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁକୁ ପୁଟ୍ କରିବା। ଯଦି ଆମେ ଏକ୍ସର ଭ୍ୟାଲୁକୁ ଚାଲ ପୁଟ୍ କରିବା ଇକ୍ୱେସନ୍ 1ରେ, ତେବେ put the value of x in equation 1। Equation 1 ତମର କ'ଣ ଦେଇଛି? ଇକ୍ୱେସନ୍ 1 ଦେଇଛି 6x minus 3y is equal to 0। ତେବେ x କେତେ? X 2, 6 into 2 minus 3y is equal to 0। 6 into 2 12 minus 3y is equal to 0। ତେବେ 12 ଏପଟେ ମାଇନସ୍ 3y ଅଛି, ଏପଟେ ପ୍ଲସ୍ 3y ହେବ, ପ୍ଲସ୍ 3y। ତେବେ y is equal to, ଏଠି 3 ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼ ହେବ, ତେଣୁ 12 by 3 is equal to 4। ତେବେ y ର ଭ୍ୟାଲୁ ଆମକୁ ମିଳିଗଲା କ'ଣ? 4। ଏଠି ଆମେ ପ୍ରଥମେ x ର ଭ୍ୟାଲୁ ପାଇଥିଲେ 2। ତେଣୁକରି ଦୁଇଟି ଅଙ୍କର ଭ୍ୟାଲୁ ଆମକୁ ମିଳିଗଲା। ଅଙ୍କର ଭ୍ୟାଲୁ ମିଳିଗଲେ ସଂଖ୍ୟାଟିକୁ ଆରାମସେ ଆମେ କାଢ଼ି ନେଇପାରିବା। ତେଣୁକରି ସଂଖ୍ୟାଟି ଆମକୁ କ'ଣ ଦେଇଛି? ସଂଖ୍ୟାଟି ଦେଇଛି 10x plus y, ପ୍ରଥମ ସଂଖ୍ୟାଟି।
ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇକି ଲେଖିଲେ ଯେଉଁ ସଂଖ୍ୟାଟି ହେବ, ସେ ସଂଖ୍ୟାଟି ଦେଇନାହିଁ। ଏଠି କ୍ୱେଶ୍ଚନରେ ଦେଇଛି ତେବେ ସଂଖ୍ୟାଟି କେତେ, ମାନେ ପ୍ରଥମ ସଂଖ୍ୟାଟି ତୁମେ କେତେ କାଢ଼ିଛ, ସେଇ ସଂଖ୍ୟାଟି ତୁମକୁ ଆନ୍ସରରେ କାଢ଼ିବା ପାଇଁ ପଡ଼ିବ। ତେଣୁ ଆମେ ପ୍ରଥମ ସଂଖ୍ୟାଟି କ'ଣ ଥିଲା? 10x plus y। ତେଣୁକରି ଅଙ୍କଦ୍ୱୟର ତ ଭ୍ୟାଲୁ ଆମକୁ ମିଳିଗଲା। ତେଣୁକରି 10 into 2 plus y, ୱାଇର ଭ୍ୟାଲୁ କେତେ? 4। ତେଣୁକରି 20 plus 4 is equal to 24। ତାର ଲେଖିବ ଅତଏବ ସଂଖ୍ୟାଟି 24। ତୁମର ଆନ୍ସର୍ ଏଇଠି ମିଳିଗଲା। ତେବେ ଆଶା କରୁଛି ତୁମେ ଏଇଟା ବୁଝିପାରିଲ। ତେବେ ଚାଲ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। ଚାଲ ପିଲାମାନେ, 5 ନମ୍ବର କ୍ୱେଶ୍ଚନକୁ କରିବା। ତେବେ 5 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ପ୍ରଥମେ ତା କ୍ୱେଶ୍ଚନଟି ଭଲ ଭାବରେ ପଢ଼ି ନେବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତୁମକୁ ପ୍ରଥମେ କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି କାଢ଼ିବ। 10x plus y ଆସିବ, ଏଠୁ ତୁମେ ଜାଣିପାରିବ, କାରଣ 4 ନମ୍ବର କ୍ୱେଶ୍ଚନରେ ବି ସେଇଆ ଥିଲା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ? 10x plus y। 4 number question ଆମେ କାଢ଼ିଥିଲେ 10x plus y। ତେବେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10x plus y, ତେବେ ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇକି ଲେଖିଲେ କ'ଣ କେଉଁ ସଂଖ୍ୟା ମିଳିବ? ଯଦି ତାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିବା, ସେ ମିଳିଯିବ 10y plus x। 4 number କ୍ୱେଶ୍ଚନରେ ବି ଆମେ ଏଇଟା କରିଛେ, 10y plus x। ତେବେ ସେ ଦୁହିଁଙ୍କର ଯୋଗଫଳ 99। ତାହେଲେ ଆମେ ଇକ୍ୱେସନଟି ପାଇବା ପାଇଁ କ'ଣ ଲେଖିବା? 10x plus y plus 10y plus x, କାରଣ ଦୁହିଁଙ୍କର ଯୋଗଫଳ is equal to 99। ତେବେ 10x plus y plus 10y plus x, ଆପଣ ବ୍ରାକେଟ୍ କରିନେବା ପ୍ରଥମେ, ତୁମକୁ ବୁଝିବା ପାଇଁ ସହଜ ହେବ। ତେଣୁକରି ତାପରେ ଆମେ 10x plus x 11x plus y plus 10y 11y is equal to 99। ତେବେ ଯଦି ଆମେ ପ୍ରତ୍ୟେକରୁ 11 କମନ୍ ନେଇଯିବା, ତେବେ 11x plus 11y, ପ୍ରଥମେ ଆମେ 99କୁ ଏପଟେ ନେଇ ଆସିବା, minus 99 is equal to 0 କରିଦେବା। ତେବେ ପ୍ରତ୍ୟେକରୁ ଯଦି ଆମେ 11 କମନ୍ ନେବା, ତେବେ 11 ରହିଲା, ଏକ୍ସ ପ୍ଲସ୍ ୱାଇ ମାଇନସ୍, କାରଣ 11 କେ ପଣିକାରେ 99 ବି ଅଛି, ସେଇଥିପାଇଁ ଆମେ କମନ୍ ହେଲେ। ତେଣୁକରି ଏଠି କ'ଣ ହେଲା? 9 is equal to 0। ତେବେ ଏଠି 11 ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ବାଇ ଡିଭାଇଡ଼ ହେଇଯିବ। ତେଣୁକରି ଇକ୍ୱେସନ୍ଟି ଆମକୁ କ'ଣ ମିଳିବ? X plus y minus 9 is equal to 0 by 11 is equal to 0। ତେବେ x plus y minus 9 is equal to 0 ଆମକୁ ପ୍ରଥମ ଇକ୍ୱେସନ୍ ମିଳିଗଲା। ଏବେ ଚାଲ, ତେବେ ଆମକୁ ପ୍ରଥମ ଇକ୍ୱେସନ୍ ମିଳିଗଲା। ତେବେ ଆମେ ଦ୍ୱିତୀୟ ଇକ୍ୱେସନ୍ କରିବା। ଦ୍ୱିତୀୟ ଇକ୍ୱେସନ୍ ପାଇଁ କ୍ୱେଶ୍ଚନ୍ଟି ବି ପଢ଼ିବା। ତାପରେ ଦେଇଛି ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅଙ୍କଦ୍ୱୟର ଅନ୍ତର, ତାହେଲେ ଅଙ୍କଦ୍ୱୟ କ'ଣ? ଏକ୍ସ ଓ ୱାଇ। ତେଣୁ ସଂଖ୍ୟାଟି ଯଦି 10x plus y ହେଲା, ତାହେଲେ ତାର ଅଙ୍କଦ୍ୱୟ କ'ଣ? ଏକ୍ସ ଆଉ ୱାଇ, ତାହାର ଅନ୍ତର 3 ହେଲେ, ତେଣୁକରି x minus y is equal to 3। ଏଇଟା ତୁମକୁ ଡାଇରେକ୍ଟ ଇକ୍ୱେସନ୍ ମିଳିଗଲା, କାରଣ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତେବେ ଆମକୁ ଏଠି ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍ ମିଳିଗଲା। ପ୍ରଥମ ଇକ୍ୱେସନ୍ ଦ୍ୱିତୀୟ ଇକ୍ୱେସନ୍ରୁ ଆମେମାନେ ଆରାମସେ ତାର ଭ୍ୟାଲୁ କାଢ଼ି ନେଇପାରିବା, ଏକ୍ସ ଓ ୱାଇର ଭ୍ୟାଲୁ। ସେଇ ଅପସାରଣ ପଦ୍ଧତିରେ ବି ପ୍ରଥମ 4 ନମ୍ବର କ୍ୱେଶ୍ଚନଟି ବି କରିଥିଲେ। ତେବେ ଆମକୁ ଦ୍ୱିତୀୟ ଇକ୍ୱେସନ୍ ବି ମିଳିଯାଇଥିଲା, ପ୍ରଥମ ଇକ୍ୱେସନ୍ ବି ମିଳିଯାଇଥିଲା। ତାକୁ ଆମେ ଅପସାରଣ ପଦ୍ଧତିରେ ବାହାର କରିନେଲେ। ତେବେ ଅପସାରଣ ପଦ୍ଧତି ତୁମେମାନେ ଜାଣିଛ କ'ଣ କରାଯିବ। ତେଣୁକରି x plus y minus 9 ଅଛି, x minus y minus 3 is equal to 0 ଅଛି। ତେଣୁକରି ଆମକୁ ଏଠି ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ କାଟିବା ପାଇଁ ପଡ଼ିବ, ଜିରୋ କରିବା ପାଇଁ ପଡ଼ିବ। ତେଣୁକରି ଏଠି ଆମେ ଦେଖ, ପ୍ରତ୍ୟେକର ଆମେ 1 ଗୁଣା ହେଇଛି, ଏଠି ବି 1, ଏକ୍ସରେ 1 ଗୁଣା ହେଇକି ଅଛି, ୱାଇରେ ବି 1। ତେଣୁକରି ଆମକୁ ପ୍ରତ୍ୟେକରେ 1 ଗୁଣ ଦେଲେ, 1ର ପ୍ରତ୍ୟେକରେ ଗୁଣ ଦେଲେ ସେଇ 1, ସେଇ ସଂଖ୍ୟା ହିଁ ରହିବ। ତେଣୁକରି ଏଠି ଖାଲି ଆମେ ସାଇନ୍ ଚେଞ୍ଜ କରିବା ଏବଂ ତାକୁ ଜିରୋ କରିବା ଏବଂ ଗୋଟିଏ ଅଜ୍ଞାତ ରାଶିର ଭ୍ୟାଲୁ ଆମେ ବାହାର କରିନେବା। ତେଣୁକରି ଏଠି ଆମେ ଯଦି ସାଇନ୍ ଚେଞ୍ଜ କଲେ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ରହିଗଲା, ଏଠି ମାଇନସ୍ ଅଛି, ପ୍ଲସ୍ ରହିଗଲା, ଏଠି ମାଇନସ୍ ଅଛି, ପ୍ଲସ୍ ରହିଗଲା, plus x minus x 0 ରହିଗଲା, କାରଣ ଏକ୍ସରୁ ଏକ୍ସ ଗଲେ ଜିରୋ ହିଁ ରହିବ। ତେଣୁକରି ଏଠି ଜିରୋ ରହିଲା, ପ୍ଲସ୍, କାରଣ plus y plus y plus 2y minus 9 plus 3 minus 9 plus 3, ଯେ ଏଠି ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ତେଣୁକରି 9ରୁ 3 ଗଲେ ମାଇନସ୍ 6 ରହିବ। ତେଣୁ 2y minus 6 is equal to 0, 2y is equal to 6, y is equal to 3। ତେଣୁକରି ଏଇ 3 କି ଆମେ ଇକ୍ୱେସନ୍ ଆଇଦର ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିକି ଆମେ ଆରାମସେ ଏକ୍ସର ଭ୍ୟାଲୁ କାଢ଼ି ନେଇପାରିବା। ତେଣୁକରି x minus 3, y ଜାଗାରେ ଆମେ 3 ପୁଟ୍ କରିନେଲେ, x minus 3 is equal to 3।
ତେଣୁକରି x is equal to minus 3 ଅଛି, ଏପଟେ ପ୍ଲସ୍ 3, 3 ପ୍ଲସ୍ 3 6। ତେଣୁକରି ଏକ୍ସର ଭ୍ୟାଲୁ 6 ମିଳିଗଲା, ୱାଇର ଭ୍ୟାଲୁ 3 ମିଳିଗଲା। ଏ ସଂଖ୍ୟାଟି ଆମେ କେତେ ଥିଲା? 10x plus Y ସଂଖ୍ୟାଟି ଥିଲା। ତେବେ 10 ଇଣ୍ଟୁ 6 ପ୍ଲସ୍ ୱାଇର ଭ୍ୟାଲୁ 3, ତେଣୁକରି 60 plus 3 is equal to 63। ତୁମକୁ ସଂଖ୍ୟାଟି 63 ମିଳିଗଲା। ତେବେ କୋଶ୍ଚିନ୍ଟି ପଢ଼ି ନେବା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ସଂଖ୍ୟା ଦୁଇଟି କେତେ? ତେବେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିବା କଥା, ଦେଇଛି ଦୁଇଟି ସଂଖ୍ୟା। ଆମେ ପ୍ରଥମରୁ କରି ଆସିଛେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁକରି ଏଠି ଆମେ ଯଦି ଦୁଇଟି ସଂଖ୍ୟା, ତମେ ଭୁଲରେ 10x plus Y ନେଇଯିବନି, କାରଣ ଏଠି ଦୁଇଟି ସଂଖ୍ୟା ଦେଇଛି। ତେଣୁକରି ଏଠି ଏକ୍ସ ଓ ୱାଇ ହିଁ ନେବ। ତେଣୁ 10x plus Y ନେଲେ ଏଠି ଭୁଲ ହେଇଯିବ। ତେଣୁକରି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ତେଣୁ ଯଦି ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ ନେଲେ, ଦୁଇଟି ସଂଖ୍ୟା ଏକ୍ସ ଓ ୱାଇ ନେଲେ ସେମାନଙ୍କ ବିୟୋଗ ଫଳର 4 ଗୁଣ। ତେଣୁକରି x plus y is equal to ସେମାନଙ୍କ ବିୟୋଗ ଫଳର 4 ଗୁଣ। ତେଣୁକରି ଏକ୍ସ ମାଇନସ୍ ୱାଇ, କାରଣ ଏଠି ଦୁଇଟି ସଂଖ୍ୟା ଆମେ ଏକ୍ସ ୱାଇ ନେଲେ। ତୁମେ ଏହାକୁ କରେକ୍ସନ୍ କରିପାର, ଦୁଇଟି ଅଙ୍କର ସମଷ୍ଟି ଲେଖିପାର ବୁକ୍ରେ। ତେଣୁକରି ଏଠି ଆମେ ସଂଖ୍ୟାଟିକୁ ତୁମେ 10x plus Y ନେଇଯିବନି, ତେଣୁକରି ଏଠି ଏକ୍ସ ଓ ୱାଇ ନେବ। ଯଦି ତୁମେ 10x plus Y ନେଇଯିବ, ତେବେ ତୁମର ଆନ୍ସର୍ ଭୁଲ ଆସିବ। ତେଣୁକରି x plus y is equal to x minus y into 4। ତେଣୁକରି x plus y is equal to 4x minus 4y। ପ୍ରଥମ ଇକ୍ୱେସନ୍ କାଢ଼ିବା ପାଇଁ ଚେଷ୍ଟା କରିବା। ତେବେ x minus 4x plus y plus 4y is equal to 0। X ରୁ 4x ଗଲେ minus 3x plus y plus 4y plus 5y is equal to 0। ଆମକୁ ଏଠି ପ୍ରଥମ ଇକ୍ୱେସନ୍ ମିଳିଗଲା। ସେକେଣ୍ଡ ଇକ୍ୱେସନ୍ ବି ସେଇଭଳିଆ ଡାଇରେକ୍ଟ ତୁମ ପୂର୍ବ କ୍ୱେଶ୍ଚନ୍ ଭଳିଆ, ସଂଖ୍ୟା ଦୁଇଟିର ଯୋଗଫଳ 8। ତେବେ x plus y is equal to 8। ଏଠି ତୁମକୁ ଡାଇରେକ୍ଟ ଦ୍ୱିତୀୟ ଇକ୍ୱେସନ୍ ମିଳିଗଲା। ତେବେ ତୁମେ ଏହାକୁ ଅପସାରଣ ପଦ୍ଧତିରେ କାଢ଼ି ନେଇପାରିବ। ତେବେ ଆମେ ଦୁଇଟି ଇକ୍ୱେସନ୍କୁ ବର୍ତ୍ତମାନ ଅପସାରଣ ପଦ୍ଧତିରେ ତାର ଭ୍ୟାଲୁ, ଅଜ୍ଞାତ ରାଶିରେ ଏକ୍ସ ଓ ୱାଇର ଭ୍ୟାଲୁ କାଢ଼ିବା ପାଇଁ ଯାଉଛେ। ତେଣୁକରି minus 3x plus 5y is equal to 0। ତେଣୁକରି ଏଠି ଆମକୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ କାଟିବା ପାଇଁ ପଡ଼ିବ। ତେଣୁକରି ଗୋଟିଏ ଅଜ୍ଞାତ ରାଶି କାଟିବାକୁ ହେଲେ ଆମେ ଏଠି ଯଦି ଆମେ ଏଇଠି 5 ଗୁଣିବା, ଯଦି ଏଠି ଆମେ ପ୍ରତ୍ୟେକରେ ଆମେ ଯଦି 5 ଗୁଣି ନେବା, ତେବେ ଏଠି plus 5y plus 5 ଏଠି ଅଛି। ଏଠି ତାର ମାନେ ତା ସାଇନ୍ ଚେଞ୍ଜ ହେଲେ ଏଠି ଯଦି ମାଇନସ୍ ହେଇଗଲା, ଏଠି ମାଇନସ୍ ହେବ, ଏଠି ପ୍ଲସ୍ ହେବ। ଏଠି ସାଇନ୍ ଚେଞ୍ଜ ହେଇଗଲେ plus 5y minus 5y 0 ହେଇଯିବ। ତେଣୁକରି ଏଠି ଆମେ 5 ଗୁଣିଲେ, ପୁରା ପ୍ରତ୍ୟେକରେ 5 ଗୁଣି ନେଲେ। ତେଣୁକରି minus 3x minus 5x, କାରଣ ଏଠି ମାଇନସ୍ ଚିହ୍ନ ଅଛି, ସାଇନ୍ ଆମେ ଚେଞ୍ଜ କରୁଛେ, minus 3x minus 5x minus 8x। ଏଠି plus 5y minus 5y, କାରଣ 5 ଏଠି ଗୁଣିଛେ, plus 5y minus 5y plus 0। ତେଣୁକରି ଏଠି ଆମେ plus 5 into 8 plus 40 is equal to 0। ତେଣୁ ଏଠି minus 8x plus 40 is equal to 0 ଥିଲା। ମାଇନସ୍ 8x plus 40 ଆମେ ସେପଟେ ନେଇଯିବା, ମାଇନସ୍ 40 ହେଇଯିବ। ତେଣୁକରି ମାଇନସ୍ 40 ହେଲା, ଏପଟେ ମାଇନସ୍ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ମାଇନସ୍ ମଲ୍ଟିପ୍ଲାଏ ହେଇକି ଅଛି। ତେଣୁକରି ଏଠି ମାଇନସ୍ ମାଇନସ୍କୁ ଆମେ କ୍ୟାନସଲ୍ କରିପାରିବା। ଯଦି ମାଇନସ୍ ପୁରା ପୁରା ସଂଖ୍ୟାରେ ଗୁଣା ହେଇକି ଥିବ, ତେବେ ତାକୁ ଆମେ କ୍ୟାନସଲ୍ କରିପାରିବା। ଯଦି ଗୋଟିଏ ସଂଖ୍ୟାର, ମନେକର ଏଇଠି ମାଇନସ୍ 8x ଅଛି, ପ୍ଲସ୍ 5y ଅଛି, is equal to minus 3y ଅଛି, ତମେ ଏଠି ମାଇନସ୍ ମାଇନସ୍ କାଟିପାରିବ ନାହିଁ। ଯଦି ଏଠି ଥିବ 8x plus 5y ର ପୁରା ଗୁଣନ ମାଇନସ୍ ଥିବ, ଏଠି ପୁରା ଯଦି ପୁରା ହୋଲ୍ର ମାଇନସ୍ ମଲ୍ଟିପ୍ଲାଏ ହେଇକି ଥିବ ଆଉ ମାଇନସ୍ 3y ଥିବ, ତେବେ ତମେ ଏଠି ମାଇନସ୍ ମାଇନସ୍କୁ କ୍ୟାନସଲ୍ କରିପାରିବ। ତେଣୁକରି ବୁଝିପାରିଲ? ହଁ। ତେବେ minus 8x is equal to minus 40, minus minus କଟିଗଲା। ତେବେ x is equal to 40 by 8 is equal to 5। ଏଠି ତୁମକୁ ଏକ୍ସର ଭ୍ୟାଲୁ ମିଳିଗଲା। ତେବେ ଏଠି ଆମେ ଏକ୍ସ ପ୍ଲସ୍ ୱାଇ, ଏକ୍ସର ଭ୍ୟାଲୁକୁ ଆମେ କୌଣସି ବି ଇକ୍ୱେସନ୍ରେ ପୁଟ୍ କରିକି ଆମେ ୱାଇର ଭ୍ୟାଲୁ କାଢ଼ି ନେଲେ। ତେଣୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିକି 5 plus y is equal to 8, y is equal to 8 minus 5 3। ତେଣୁକରି ଏଠି ଆମେ ତୁମକୁ କ୍ୱେଶ୍ଚନ୍ ବି ମାଗିଥିଲା ସଂଖ୍ୟା ଦୁଇଟି କେତେ। ତେବେ ସଂଖ୍ୟା ଦୁଇଟି ଆମକୁ ଏଠୁ ମିଳିଗଲା, x is equal to 5 O y is equal to 3। ତେବେ ସଂଖ୍ୟା ଦୁଇଟି 5 ଓ 3। ନମ୍ବର କ୍ୱେଶ୍ଚନକୁ ଯିବା। ତେବେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ତେବେ ସଂଖ୍ୟାଟି ସ୍ଥିର କର। ଦେଇଛି ପ୍ରଥମେ କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10x plus Y, ତେବେ ତାର ଅଙ୍କ ଏକ୍ସ ଆଉ ୱାଇ, ତେବେ x plus y is equal to 10। ଏଠି ଆମେ ପ୍ରଥମ ଇକ୍ୱେସନ୍ ମିଳିଗଲା। ତେବେ ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଇଛି? ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାରେ 2 ଗୁଣରୁ 1 ଗୁଣା। ଯଦି ଆମେ ତାର ସ୍ଥାନ ଦ୍ୱୟ ବଦଳାଇ ଲେଖିବା, ତେବେ 10y plus x ହେଇଯିବ। ତେବେ 10y plus x is equal to ତାର ମୂଳ ସଂଖ୍ୟା କ'ଣ ଥିଲା? 10x plus y ଥିଲା। ତେବେ ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା, ତାର ଇଣ୍ଟୁ 2 ମାଇନସ୍ 1। ତେବେ 20x plus 2y minus 1। ତେବେ ଏପଟେ ନେଇ ଆସିଲେ 10y minus 2y, 8y ହେଇଗଲା, plus x minus 20x minus 19x plus 1। ଏପଟେ ମାଇନସ୍ 1 ଅଛି, ଏପଟେ ପ୍ଲସ୍ ହେଇଯିବ, plus 1 is equal to 0। ତେବେ ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍ ତୁମକୁ ମିଳିଗଲା। ପୂର୍ବ କ୍ୱେଶ୍ଚନ୍ ଭଳି ତୁମେ ଆକୁ ଆରାମରେ ଅପସାରଣ ପଦ୍ଧତିରେ ସଲ୍ଭ କରିନେଇ ପାରିବ, ଏକ୍ସ ଓ ୱାଇର ଭ୍ୟାଲୁ କାଢ଼ି ନେଇପାରିବ। ତେବେ ମୁଁ ଆକୁ ଅଧିକ କିଛି କରୁନାହିଁ, ତୁମେମାନେ ନିଜେ ଟ୍ରାଏ କର ଓ ସଲ୍ଭ କରିବା ପାଇଁ ଚେଷ୍ଟା କର। ତେବେ ପିଲାମାନେ, ଚାଲ ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। ତେବେ 8 ନମ୍ବର କ୍ୱେଶ୍ଚନକୁ ଯିବା ପୂର୍ବରୁ ପ୍ରଥମେ 8 ନମ୍ବର କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ି ନେବା। ତେବେ କ୍ୱେଶ୍ଚନଟି କ'ଣ ଦେଇଛି? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ। ଏଠି ଆମେ ସଂଖ୍ୟାକୁ ଏକ୍ସ ଓ ୱାଇ ନେବା, କାରଣ ସଂଖ୍ୟା ଦ୍ୱୟ ସ୍ଥିର କରିବା ପାଇଁ ଦେଇଛି ତୁମକୁ। ପ୍ରଥମରୁ ଆମେ କ'ଣ କହିଛେ? ଯଦି ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାନ୍ତା, ତମେ ତାକୁ ଅଙ୍କ ଦ୍ୱୟ ଏକ୍ସ ଓ ୱାଇ ନେଇଥାନ୍ତ। ଏଠି ଯେହେତୁ ଦୁଇଟି ସଂଖ୍ୟା ଦେଇଛି, ତମେ ଖାଲି ଏକ୍ସ ଓ ୱାଇ ନେଇପାରିବ। ତେଣୁକରି ଯଦି ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ପ୍ରଥମଟିର 3 ଗୁଣ ମାନେ 3 ଗୁଣା ଯିବ, ତେବେ x into 3 3x। ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ମାନେ y into 2 2y, ମାନେ 3x minus 2y is equal to 2 ହେବ, କାରଣ ତାର ବିୟୋଗ ଫଳ 2 ହେବ। ଯଦି ଆମେ 2 ଏପଟେ ନେଇ ଆସିବା, ତାହେଲେ 3x minus 2y minus 2 is equal to 0। ତେବେ ଏହାକୁ ପ୍ରଥମ ଇକ୍ୱେସନ୍ ଆମେ ନେଇପାରିବା। ପ୍ରଥମ ଇକ୍ୱେସନ୍ ମିଳିଗଲା। ବର୍ତ୍ତମାନ ଦ୍ୱିତୀୟ ଇକ୍ୱେସନ୍କୁ ଯିବା। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଇଛି? ଦ୍ୱିତୀୟଟିର 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟ ସଂଖ୍ୟାଟି କ'ଣ? ଦ୍ୱିତୀୟରେ 7 ଯୋଗ କଲେ ତାହେଲେ ୱାଇ ପ୍ଲସ୍ 7। ଦ୍ୱିତୀୟରେ ଆମେ ଯଦି 7 ଯୋଗ କରିବା, ତେବେ y plus 7 is equal to ପ୍ରଥମଟିର 2 ଗୁଣ। ପ୍ରଥମ ସଂଖ୍ୟାଟି କେତେ? ଏକ୍ସ, ତାର 2 ଗୁଣ 2x। ତେବେ is equal to y plus 7 is equal to 2x। ତେବେ y plus 2x, y minus 2x, 2x ଏପଟେ ନେଇ ଆସିଲେ y minus 2x plus 7 is equal to 0। ତେବେ ଏଠି ପ୍ରଥମ ଇକ୍ୱେସନ୍, ଦ୍ୱିତୀୟ ଇକ୍ୱେସନ୍ ବି ମିଳିଗଲା। ତୁମେ ଏହାକୁ ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି କିମ୍ବା ପ୍ରତିକଳ୍ପନ ପଦ୍ଧତିରେ ଏହାକୁ ସଲ୍ଭ କରିନେଇ ପାରିବ। ତେବେ ପିଲାମାନେ, ଚାଲ ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ ଟିକେ ଡିଫିକଲ୍ଟ ଅଛି, ଭଗ୍ନାଂଶରେ ଅଛି। ଭଗ୍ନାଂଶ ମାନେ ତୁମେମାନେ ଭଲ ଭାବରେ କରିଥିବ ପୂର୍ବ ଶ୍ରେଣୀରେ। ତେଣୁ କ୍ୱେଶ୍ଚନଟି ପଢ଼ି ନେବା କ'ଣ ଦେଇଛି। ତେଣୁ ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ତେବେ ଭଗ୍ନାଂଶଟି କ'ଣ? ଭଗ୍ନାଂଶ ମାନେ ଯଦି ଆମେ ଗୋଟିଏ ଭଗ୍ନାଂଶରେ ଲବକୁ ଆମେ ଏକ୍ସ ନେଉ ଓ ୱାଇକୁ ନା ହରକୁ ୱାଇ ନେଉ, ତେବେ ଭଗ୍ନାଂଶଟି ଏକ୍ସ ବାଇ ୱାଇ ହେବ। ତେବେ ଯଦି କ୍ୱେଶ୍ଚନ ଦେଇଛି ଏକ୍ସ ପ୍ଲସ୍ 2, ମାନେ ତେଣୁ ଲବ ଓ ହରରେ 2 ଯୋଗ କଲେ ଦେଇଛି। ତେବେ ଏକ୍ସ ପ୍ଲସ୍ 2, ଲବରେ ବି ଏକ୍ସ 2 ଯୋଗ କରିଦେଲେ ଆଉ ହରରେ ବି 2 ଯୋଗ କରିଦେଲେ। ତେବେ ଯଦି ଯୋଗ କରିନେଲେ, ତେବେ ସଂଖ୍ୟାଟି ହେଇଯାଏ, ଭଗ୍ନାଂଶଟି ହେଇଯାଏ 9/11। ତେବେ x plus 2 by y plus 2 is equal to 9/11। ତୁମେ ଏହାକୁ ବଜ୍ର ଗୁଣନ ପଦ୍ଧତିରେ କାଢ଼ି ନେଇପାରିବ। ଏ ଗୋଟେ ଇକ୍ୱେସନକୁ ମାନେ ଏଇ ଭଗ୍ନାଂଶଟିକୁ ଇକ୍ୱେସନରେ ପରିଣତ କରିଦେଇ ପାରିବା। ତେଣୁ ଆମେ ଯଦି ବଜ୍ର ଗୁଣନ କରିବା, ବଜ୍ରଗୁଣନ ତୁମେ ମାନେ ପଢ଼ିଛ, ବଜ୍ରଗୁଣନ କେମିତି ହୁଏ? ତେବେ 11କୁ ଏକ୍ସ ପ୍ଲସ୍ 2ରେ ଗୁଣାଯାଏ ଓ 9କୁ ୱାଇ ପ୍ଲସ୍ 2ରେ ଗୁଣାଯାଏ। ତେବେ 11 into x plus 2 is equal to, କାରଣ ସମାନ ଅଛି ଏଠି, 9 into y plus 2, 11x plus 22 is equal to 9y plus 18। ତେବେ 11x plus 22 minus 9y minus 18 is equal to 0। ତେବେ 11x minus 9y, 22ରୁ 18 ଗଲେ ପ୍ଲସ୍ 4। ତେବେ ଇକ୍ୱେସନଟି କ'ଣ ଆସିଲା? 11x minus 9y plus 4 is equal to 0। ତେବେ ତାକୁ ଆମେ ଇକ୍ୱେସନ୍ 1 ନେଲେ। ତେବେ ଦ୍ୱିତୀୟ ଇକ୍ୱେସନକୁ ଯିବା ପାଇଁ ଟ୍ରାଏ କରିବା। ଦ୍ୱିତୀୟ ଇକ୍ୱେସନ୍ କ'ଣ ଦେଇଛି, କ'ଣ କାଢ଼ିବା? ତେବେ ଇକ୍ୱେସନଟି କ'ଣ ହେଲା? 11x minus 9y plus 4 is equal to 0, equation 1 ନେଲେ। ସେଇଭଳି ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେଣୁ ଲବରେ ଆମେ 3 ଯୋଗ କରିନେଲେ, ୱାଇରେ ବି 3 ଯୋଗ କରିନେଲେ, ତାହା 5/6 ହେଲା। ତେବେ ସେଇଭଳିଆ ବଜ୍ର ଗୁଣନ ପଦ୍ଧତିରେ ତୁମେ କରିବ। ତେବେ 6x plus 18 is equal to 5y plus 15। ତେବେ 6x minus 5y plus 18 minus 15। ତେବେ 6x minus 5y, 18ରୁ 15 ଗଲେ ପ୍ଲସ୍ 3 ରହିବ। ତେଣୁ ଏଠି ସେକେଣ୍ଡ ଇକ୍ୱେସନ୍ ବି ମିଳିଗଲା। ତେଣୁ ତୁମେ ଏହାକୁ ଯେକୌଣସି ପଦ୍ଧତିରେ ଏକ୍ସ ଓ ୱାଇର ଭ୍ୟାଲୁ କାଢ଼ି ନେଇପାରିବ। ତେବେ 10 ନମ୍ବରଟି କ୍ୱେଶ୍ଚନ୍ ମଧ୍ୟ 9 ନମ୍ବର କ୍ୱେଶ୍ଚନ୍ ଭଳି ସମାନ ଅଛି। ତେଣୁକରି ମୁଁ ଖାଲି ଇକ୍ୱେସନ୍ଟି କେମିତି ବାହାର କରିବ ସେତିକି କହିଦେଉଛି, ତୁମେମାନେ ନିଜେ ଏହାକୁ ଟ୍ରାଏ କରିକି ଆନ୍ସର୍ଟି କାଢ଼। ତେବେ ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ତେଣୁ ଲବର 3 ଗୁଣ ମାନେ 3x, ଓ ହରରୁ 3 ବିୟୋଗ କଲେ, ହରରୁ ଆମେ 3 ବିୟୋଗ କଲେ ୱାଇ ମାଇନସ୍ 3 ଭଗ୍ନାଂଶଟି 18/11 ହୁଏ। ତେବେ 3x minus by y by 3 y minus 3 is equal to 18/11। ତୁମେ ଏହାକୁ ବଜ୍ର ଗୁଣନ ପଦ୍ଧତିରେ ମଧ୍ୟ ଇକ୍ୱେସନଟି କାଢ଼ି ନେଇପାରିବ। ତେବେ ସେଇଭଳିଆ ଦ୍ୱିତୀୟକୁ ଯିବା। ମାତ୍ର ଲବରେ 8 ଯୋଗ କଲେ, ଲବରେ ଆମେ 8 ଯୋଗ କଲେ ହରକୁ 2 ଗୁଣ କଲେ, ମାନେ ହରକୁ 2 ଗୁଣ କଲେ ମାନେ 2y, ତା ହୁଏ 2/5। ଆକୁ ମଧ୍ୟ ଏଇଭଳିଆ ବଜ୍ର ଗୁଣନ ପଦ୍ଧତିରେ ଇକ୍ୱେସନ୍ ବାହାର କରିପାରିବ। ତେବେ ତାକୁ ଇକ୍ୱେସନ୍ ବାହାର କରିକି ନିଜେ ୟାକୁ ଏକ୍ସ ଓ ୱାଇର ଭ୍ୟାଲୁ କାଢ଼ିବା ପାଇଁ ଚେଷ୍ଟା କର। ତେବେ ଆମେ ପର କ୍ଲାସ୍ରେ 11 ନମ୍ବର ଠାରୁ ଆଗକୁ କ୍ୱେଶ୍ଚନକୁ ସଲ୍ଭ କରିବା। ତେବେ ତୁମେମାନେ 11 ନମ୍ବର, 12 ନମ୍ବର ଦୁଇଟି କ୍ୱେଶ୍ଚନକୁ ଟ୍ରାଏ କର ଓ କ'ଣ ଆନ୍ସର୍ ଆସୁଛି କମେଣ୍ଟ ବକ୍ସରେ ଜଣାଅ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କର।